ହଠାତ୍ ବର୍ଷାଙ୍କ ଘରକୁ କାହିଁକି ଗଲେ ଅନୁଭବ ମହାନ୍ତି? ନିର୍ବନ୍ଧ ପରେ ଗାଡ଼ିରେ ବସି କାହିଁକି ଗଲେ ବର୍ଷାଙ୍କୁ ଦେଖା କରିବାକୁ? ବର୍ଷାଙ୍କୁ ଭେଟି ତାଙ୍କ ମାଙ୍କ ସହ କ'ଣ କଥା ହେଲେ ଅନୁଭବ ମହାନ୍ତି? ନିର୍ବନ୍ଧ ସରୁ ସରୁ ଏତେ ତରବରିଆ ହେଇ କାହିଁକି ଗଲେ ବର୍ଷାଙ୍କୁ ଦେଖିବାକୁ? ହଁ, ଆଜି ତ ସରିଲା ଅନୁଭବ ଆଉ ଜାଗୃତିଙ୍କ ନିର୍ବନ୍ଧ। ଦୁହେଁ ଦୁହେଁଙ୍କୁ ମୁଦି ପିନ୍ଧାଇଲେ, ପରସ୍ପରକୁ ମିଠା ବି ଖୁଆଇଲେ। ହେଲେ ଏହାପରେ ହଠାତ୍ କ'ଣ ହୋଇଗଲା ଅନୁଭବଙ୍କର? ନିର୍ବନ୍ଧ ସରିବା ପରେ ସିଧା ପହଞ୍ଚିଥିଲେ ବର୍ଷାଙ୍କ ଘରେ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଏକ ମଣ୍ଡପରେ ବେଶ ଧୁମଧାମରେ ଚାଲିଥିଲା ଅନୁଭବ ଓ ଜାଗୃତିଙ୍କ ନିର୍ବନ୍ଧ। ଚାଲିଥିଲା ଭୋଜିଭାତ, ପଡ଼ୁଥିଲା ହୁଳହୁଳି ଆଉ ବାଜୁଥିଲା ଶଙ୍ଖ। ଲୋକଙ୍କ ଗହଳି ବି ଜମିକି ଥିଲା। ବେଶ ରାଜକୀୟ ଢଙ୍ଗରେ ହୋଇଥିଲା ଅନୁଭବ ଓ ଜାଗୃତିଙ୍କ ନିର୍ବନ୍ଧ। ହେଲେ ଏସବୁ ଦେଖି ସହି ପାରିନଥିଲେ ବର୍ଷା। ଭୋ ଭୋ ହୋଇ କାନ୍ଦୁଥିଲେ ଘର ଭିତରେ। ଆଉ ବର୍ଷାଙ୍କ କଷ୍ଟ ଦେଖି ସହି ପାରିନଥିଲେ ଅନୁଭବ। ଖୁସିରେ ସିନା ଜାଗୃତିଙ୍କ ସହ ନିର୍ବନ୍ଧ କରିଥିଲେ, ହେଲେ ଛଟପଟ ହେଉଥିଲା ଅନୁଭବଙ୍କ ମନ। ମନେ ମନେ ଖୋଜୁଥିଲେ ତାଙ୍କ ବର୍ଷାଙ୍କୁ। ଖାଲି ସେତିକି ନୁହେଁ, ତାଙ୍କର ମନେ ପଡ଼ିଯାଉଥିଲା କେମିତି ସେ ବର୍ଷାଙ୍କ ସହ ନିର୍ବନ୍ଧ କରିଥିଲେ, କେତେ ଖୁସି ଥିଲେ ସେଦିନ ସେ। ଆଉ ଏସବୁ ମନେ ପକାଇ ନିଜକୁ ସମ୍ଭାଳି ପାରିନଥିଲେ ଅନୁଭବ। ଆଉ ନିର୍ବନ୍ଧ ସରିବା ପରେ ସିଧା ଯାଇଥିଲେ ବର୍ଷାଙ୍କ ପାଖକୁ। ଆଉ ବର୍ଷାଙ୍କୁ ପାଖରେ ଦେଖି କିଛି ଏମିତି କରିଥିଲେ ଅନୁଭବ। ବର୍ଷା ଯେତେବେଳେ ଅନୁଭବଙ୍କୁ ନିଜ ଘରେ ଦେଖିଲେ, ତୁରନ୍ତ ଅନୁଭବକୁ ଜାବୁଡ଼ି କାନ୍ଦି ପକେଇଥିଲେ ଆଉ କହିଥିଲେ, ତମେ ସେ ଜାଗୃତିକୁ ଛାଡ଼ିଦିଅ, ସେ ଭଲ ଝିଅ ନୁହେଁ, ସେ ମୋ ସଂସାର ଭାଙ୍ଗିଛି, ସେ ଆମ ଦି ଜଣଙ୍କୁ ଅଲଗା କରିଛି, ସେ ଝିଅ ତମକୁ ବର୍ବାଦ କରିଦେବ। ଏହାପରେ ବର୍ଷାଙ୍କ ହାତ ଧରି ଅନୁଭବ କହିଥିଲେ କି ଆମ ସମ୍ପର୍କ ଏତିକି ଦିନ ଥିଲା ନା ଆମ ଭିତରେ କିଛି ଅଛି ନା ଆମେ ଆଉ ହାତ ଧରି ଚାଲୁଥିବା। ଆମ ପ୍ରେମ ଏବେ ଗପ ହେଇ ରହିଯିବ। ହେଲେ ତମେ କାନ୍ଦନି, ମୁଁ ଜାଗୃତିକୁ ବାହା ହେଲେ ବି ତମ ପାଖରେ ରହିବି, ତମ ସହ ଦୁଃଖରେ ଛିଡ଼ା ହେବି, ଏଥିପାଇଁ ମୁଁ ତମ ମାଆଙ୍କୁ କଥା ଦଉଛି। ଆଉ ଏମିତି କହି ଚାଲି ଯାଇଥିଲେ ଅନୁଭବ। ଆଉ ବର୍ଷାଙ୍କୁ ଅନୁଭବଙ୍କ ବାହାଘର କଥା ଶୁଣି ରାତି ସାରା ଛଟପଟ ହେଉଛନ୍ତି ଆଉ ମନେ ମନେ ବହୁତ ଖୋଜୁଛନ୍ତି ଅନୁଭବଙ୍କୁ। କହୁଛନ୍ତି, କିଛି ବି ଚମତ୍କାର ହୁଅନ୍ତାନି, ଅନୁଭବ ଫେରି ଆସନ୍ତେ ମୋ ପାଖକୁ, ଆମେ ପୁଣି ଥରେ ଏକାଠି ହେଇ ରୁହନ୍ତେ।